ହଁ ଫ୍ରେଣ୍ଡସ୍, 2018 ମସିହାର ହକି ୱାର୍ଲଡ଼ କପ୍ ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆରମ୍ଭ ହେବାକୁ ଯାଉଛି, ଯାହାକି ଓଡ଼ିଶା ପାଇଁ ଏହା ଏକ ସ୍ମରଣୀୟ ହୋଇପାରିବ। ଆମ ଓଡ଼ିଶା ଦେଶ ବିଦେଶରେ ପରିଚିତ ହେବ। ଦେଶ ବିଦେଶର ଖେଳାଳି ଆସି ଓଡ଼ିଶାରେ ଖେଳିବେ, ତା ସହିତ ଦେଶ ବିଦେଶର ଲୋକମାନେ ଆସି ଖେଳ ଦେଖିବେ। ଫଳରେ ଆମ ଓଡ଼ିଶାକୁ ନେଇକି ଏକ ନିଆରା ପ୍ରକାରର ବାତାବରଣ ସୃଷ୍ଟି ହେବ ଏବଂ ଆମ ଓଡ଼ିଶାର ଡେଭଲପମେଣ୍ଟ ହେବ। ଆଉ ଓଡ଼ିଶାର ଡେଭଲପମେଣ୍ଟ ହିଁ ଆମର ଡେଭଲପମେଣ୍ଟ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଏହି ହକି ୱାର୍ଲଡ଼ କପ୍ 2018ରେ କେଉଁ କେଉଁ ଦଳ ଖେଳିବେ ଏବଂ କେବେ କାହାର କାହାର ମ୍ୟାଚ୍ ଅଛି, ଟୋଟାଲ୍ କେତୋଟି ମ୍ୟାଚ୍ ଖେଳାଯିବ, ତା'ର ଡିଟେଲ୍ ସିଡ୍ୟୁଲ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଏଜୁକେସନାଲ୍ ରିଲେଟେଡ଼ information ସହିତ ଜବ୍ ଅପଡ଼େଟ୍, ତା ସହିତ ଏମିତି ଲାଟେଷ୍ଟ ଲାଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ହକି ୱାର୍ଲଡ଼ କପ୍ର ଉଦ୍ଘାଟନୀ ଉତ୍ସବ ନଭେମ୍ବର 27 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଓ 28 ତାରିଖରେ କଟକର ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଅସ୍କାର ଆୱାର୍ଡ଼ ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଓ ବଲିଉଡ଼ର ବାଦଶାହ କିଙ୍ଗ ଖାନ ଶାହରୁଖ ଏବଂ ଦେଶ ବିଦେଶର ନାମୀ ଦାମୀ କଳାକାର ଯୋଗ ଦେଇ ଉଦ୍ଘାଟନୀ ଉତ୍ସବକୁ ଆକର୍ଷଣୀୟ କରିବେ, ଯେଉଁଥିରେ କି ଆଟ୍ ଏ ଟାଇମ୍ 1200 ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। ସେଥିମଧ୍ୟରୁ 800 ନୃତ୍ୟଶିଳ୍ପୀ ହେଉଛନ୍ତି ଆମ ଭାରତର ଏବଂ 400 ନୃତ୍ୟଶିଳ୍ପୀ ହେଉଛନ୍ତି ବିଦେଶରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଯେ ଏହି ହକି ୱାର୍ଲଡ଼ କପ୍ 2018ରେ କେଉଁ କେଉଁ ଦଳ ଭାଗ ନେଇଛନ୍ତି ଏବଂ ତାଙ୍କର କେବେ ସବୁ ମ୍ୟାଚ୍ ରହିଛି, ଡିଟେଲ୍ସ ତା ଉପରେ ନଜର ପକାଇ ନେବା। ହଁ ଫ୍ରେଣ୍ଡସ୍, ହକି ୱାର୍ଲଡ଼ କପ୍ 2018ରେ ମୋଟରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ୱାର୍ଲଡ଼ କପ୍ରେ ମୋଟରେ ମ୍ୟାଚ୍ ରହିଛି 36ଟି ମ୍ୟାଚ୍, ଯାହାକି 19 ଦିନ ଧରିକି ଏହି ହକି ୱାର୍ଲଡ଼ କପ୍ ଖେଳାଯିବ। ଏବଂ ଏଥିରେ ଯେଉଁ 16ଟି ଦଳ ରହିଛି, ତ ସେଇ ଦଳକୁ ଚାରୋଟି ପୋଲରେ ଡିଭାଇଡ଼ କରାଯାଇଛି। ତ ପ୍ରତ୍ୟେକ ପୋଲରେ ଚାରୋଟି ଦଳ ରହିଛି। ପୋଲ୍ ଏରେ ରହିଛି Argentina, New Zealand, Spain, France. Pool ବିରେ ରହିଛି Australia, England, Ireland, China. Pool ସିରେ ରହିଛି ବେଲଜିୟମ୍, ଆମ ଦେଶ ଇଣ୍ଡିଆ, ତାପରେ କାନାଡ଼ା, ସାଉଥ ଆଫ୍ରିକା। ପୋଲ୍ ଡିରେ ରହିଛି ନେଦରଲ୍ୟାଣ୍ଡସ୍, ଜର୍ମାନୀ, ମାଲେସିଆ ଏବଂ ପାକିସ୍ତାନ। ତ ମୋଟରେ 16ଟି ଦଳ ଏହି ହକି ୱାର୍ଲଡ଼ କପ୍ 2018ରେ ଅଂଶଗ୍ରହଣ କରୁଛନ୍ତି। ସହିତ ସିଡ୍ୟୁଲ୍ କଥା ଯଦି କହିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। ତାପରେ କ୍ରସ୍ ଓଭର ମ୍ୟାଚ୍ ରହିବ, ତାପରେ କ୍ୱାଲିଫାୟର ମ୍ୟାଚ୍ ରହିବ, then semifinal, then final match। ତ ଏମିତି ଭାବରେ ହେବ। ତ ହକି ୱାର୍ଲଡ଼ କପ୍ 28 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ତ ପ୍ରତ୍ୟେକ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ହେବ ପୋଲ୍ ୱାଇଜ୍। ତା ସହିତ ସମୟ ରହିଛି ସନ୍ଧ୍ୟା 5ଟା ବେଳେ ଗୋଟେ, ସନ୍ଧ୍ୟା 7ଟା ବେଳେ ଗୋଟାଏ। ତ ପ୍ରତ୍ୟେକ ପାଇଁ 2 ଘଣ୍ଟା ଲେଖାଏଁ ସମୟ ରହିଛି। ତ 28 ନଭେମ୍ବରରେ ରହିଛି ପ୍ରଥମେ ବେଲଜିୟମ୍ ଭର୍ସେସ୍ କାନାଡ଼ା, ସେକେଣ୍ଡରେ ରହିଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ଠିକ୍ ସେମିତି ନଭେମ୍ବର 29ରେ ଦୁଇଟି ମ୍ୟାଚ୍ ରହିଛି, Argentina versus Spain, New Zealand versus France. November 30ରେ ରହିଛି Australia versus Ireland, England versus China. December 1ରେ ରହିଛି Netherlands versus Malaysia, Germany versus Pakistan. December 2ରେ ରହିଛି Canada versus South Africa, India versus Belgium. December 3ରେ ରହିଛି Spain versus France, New Zealand versus Argentina. December 4ରେ ରହିଛି England versus Australia, Ireland versus China. December 5ରେ ରହିଛି Germany versus Netherlands, Malaysia versus Pakistan. December 6ରେ ରହିଛି Spain versus New Zealand, Argentina versus France. December 7ରେ ରହିଛି Australia versus China, Ireland versus England. December 8ରେ ରହିଛି Belgium versus South Africa, Canada versus India. ତା ସହିତ ଡିସେମ୍ବର 9ରେ ରହିଛି ମାଲେସିଆ ଭର୍ସେସ୍ ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସ୍ ଭର୍ସେସ୍ ପାକିସ୍ତାନ। ତ ଏଇଠି ଲିଗ୍ ପର୍ଯ୍ୟାୟ ଶେଷ ହୋଇଯାଉଛି। ଦେନ୍ ଡିସେମ୍ବର 10ରୁ କ୍ରସ୍ ଓଭର ମ୍ୟାଚ୍, 10, 11 କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ତ ଏଥିରେ ମଧ୍ୟ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ତା ସହିତ ଏଠି ସମୟରେ କିଛି ପରିବର୍ତ୍ତନ ରହିଛି। ତ ପ୍ରଥମ ମ୍ୟାଚ୍ ଯେଉଁ 5ଟାରେ ଥିଲା, ତାକୁ 4ଟା 45ରୁ ଆରମ୍ଭ କରାଯିବ ଏବଂ 10 ଡିସେମ୍ବରରେ ରହିଛି ପ୍ରଥମେ 2A versus 3B। ତ ଏଠି ଯେଉଁ ପୋଲ୍ ୱାଇଜ୍ ରହିଛି, ସେ ଅନୁସାରେ ଖେଳା ହେବ। ଦେନ୍ ଆଉ ଗୋଟେ ରହିଛି 2B versus 3A। Then ରହିଛି ଟ୍ୟୁଜଡେ 11 ଡିସେମ୍ବରରେ ଯାହା ରହିଛି, ସେଦିନ ମଧ୍ୟ କ୍ରସ୍ ଓଭର ଦୁଇଟି ମ୍ୟାଚ୍ ରହିଛି। ତ 2C versus 3D, 2D versus 3C। Then 12 ଡିସେମ୍ବରରେ ରହିଛି କ୍ୱାଲିଫାୟର ମ୍ୟାଚ୍, ଯାହାକି 1A versus winner match 26, 1B versus winner match 25। ତା ସହିତ 13 ଡିସେମ୍ବରରେ ରହିଛି କ୍ୱାଲିଫାୟର ମ୍ୟାଚ୍ ମଧ୍ୟ ଦୁଇଟି ରହିଛି, ଯାହାକି 1C versus winner match 28, 1D versus winner match 27। ଏବଂ ଡିସେମ୍ବର 14ରେ ରେଷ୍ଟ ଅଛି, ସେଦିନ କୌଣସି ଖେଳ ହେବ ନାହିଁ। ତାପରେ ଡିସେମ୍ବର 15ରୁ ସେମିଫାଇନାଲ୍ ଆରମ୍ଭ ହୋଇଯିବ। ତ ପ୍ରଥମେ ରହିଛି, ଯାହାକି ଏଠି ସମୟ ପରିବର୍ତ୍ତନ ମଧ୍ୟ ହୋଇଛି। ତ 4ଟାରେ ପ୍ରଥମ ମ୍ୟାଚ୍ ରହିଛି, ଯାହାକି winner match 29 versus winner match 32। Then ରହିଛି 18:30, ମାନେ ଯାହାକୁ 6:30 କୁହାଯାଉଛି, 6:30ରେ ସେକେଣ୍ଡ ମ୍ୟାଚ୍ ରହିଛି winner match 30 and winner match 31। Then Sunday 16 December, ଯାହାକି ଖେଳ ସେଦିନ ଶେଷ। ତ ପ୍ରଥମେ ରହିଛି ଲୁଜର ମ୍ୟାଚ୍ 33 ଭର୍ସେସ୍ 34। ତ ଏଇ ଭିତରୁ ଯେ ୱିନ୍ ହେବ ସେଇ ଦୁଇଙ୍କ ଭିତରେ ଫାଇନାଲ୍ ହେବ, ଯାହାକି ସେକେଣ୍ଡ ମ୍ୟାଚ୍ରେ winner match 33 versus winner match 34। ତ ମୋଟରେ 36ଟି ମ୍ୟାଚ୍ ଖେଳାଯିବ ଏବଂ 19 ଦିନ ଧରିକି ଏଇ ଖେଳ ହେବ ଏବଂ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ତା ସହିତ ଇଣ୍ଡିଆ ମ୍ୟାଚ୍ କଥା ଯଦି କହିବା, ତ ଇଣ୍ଡିଆ ମ୍ୟାଚ୍ ପ୍ରଥମେ ରହିଛି ଆପଣଙ୍କର 28 ନଭେମ୍ବରରେ ଗୋଟିଏ ମ୍ୟାଚ୍ ରହିଛି। ଦେନ୍ ଆପଣଙ୍କର ଡିସେମ୍ବର 2ରେ ଗୋଟିଏ ମ୍ୟାଚ୍ ରହିଛି, ଆଉ ଗୋଟିଏ ମ୍ୟାଚ୍ ରହିଛି ଡିସେମ୍ବର 8ରେ। ତ ଇଏ ଥିଲା ଫୁଲ୍ ସିଡ୍ୟୁଲ୍ ହକି ୱାର୍ଲଡ଼ କପ୍ 2018ର। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିକି ଯେଉଁମାନେ ହକି ଖେଳ ପ୍ରେମୀ ସେମାନଙ୍କୁ ସେୟାର କରିଦେବେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।